75 ବର୍ଷୀୟା ରୋଗାଗ୍ରସ୍ତ ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରି ଚିକିତ୍ସା କରାଇଲା ସଂଘ। ବୃଦ୍ଧାଶ୍ରମରେ ଥଇଥାନ କରିବାକୁ ଯୋଜନା। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଜନସାଧାରଣଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଏହି ଯୋଜନା ଅନେକ କ୍ଷେତ୍ରରେ କିପରି ଲଗାମଛଡ଼ା ହୋଇ ବିଫଳ ହେଉଛି, ତାର ନଗ୍ନଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଅନ୍ତର୍ଗତ ଷ୍ଟେସନ ବଜାର ଅଞ୍ଚଳରେ। ଦୁଃଖ ଦୁର୍ଦ୍ଦିନରେ ଭୋକ ଉପାସରେ ଜରାଜୀର୍ଣ୍ଣ ଅବସ୍ଥାରେ ଖଟ ଉପରେ ଶୋଇ ରହି ଜୀବନ କାଟୁଛନ୍ତି ଅସହାୟ ବୃଦ୍ଧା ମହିଳା। ଅସହାୟ ଅବସ୍ଥାରେ ଦୀର୍ଘଦିନରୁ ପଡ଼ି ରହିଥିବା ଗରିବ ବୃଦ୍ଧା ମହିଳା ହେଲେ ସ୍ୱର୍ଗତ ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ସହଧର୍ମିଣୀ ଶାନ୍ତିଲତା ବିଶ୍ୱାଳ। ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ଗରିବ ଅସହାୟ ମହିଳା ଜଣକ ବୟସର ଅପରାହ୍ନରେ ନିଜ ଜନ୍ମିତ ପୁଅ ପାଖରେ ଜୀବନ ବିତାଉଥିବା ବେଳେ ଦୁଇ ପୁଅ ଜନ୍ମକଲା ମାଆର ହାତ ଛାଡ଼ି ବେସାହାରା କରି ଚାଲିଯାଇ ଅନ୍ୟତ୍ର ରହୁଛନ୍ତି। ବାଧ୍ୟରେ ନିରୁପାୟ ହୋଇ ବେସାହାରା ଅବସ୍ଥାରେ ପଲିଥିନ୍ ତଳେ ଖରା, ବର୍ଷା, ଶୀତ, କାକରରେ ଏକ ଖଟିଆରେ ପଡ଼ି ରହି ଦୁଃଖ ଦୁର୍ଦ୍ଦିନରେ ଜୀବନ କାଟିବା ପାଇଁ ବାଧ୍ୟ ହୋଇଥିଲେ ବୟସ୍କା ମହିଳା ଜଣକ। ଦୀର୍ଘଦିନ ସେବା ଯତ୍ନ ଏବଂ ଖାଦ୍ୟ ଅଭାବରୁ ଖଟିଆରେ ପଡ଼ି ରହି ଶରୀର ଏବେ କ୍ଷୀଣ ପ୍ରାୟ। ବୃଦ୍ଧା ମହିଳାଙ୍କ ଶରୀରରେ ପିମ୍ପୁଡ଼ି ଏବଂ ପୋକ ସାଲୁବାଲୁ କରୁଥିବା ଦୃଶ୍ୟ ମଧ୍ୟ ପରିଲକ୍ଷିତ ହୋଇଛି।
କ'ଣ?
ରାଧାରାଣୀ ବିଶ୍ୱାଳ।
ଯେଉଁ ମହିଳା, ବୃଦ୍ଧ ମହିଳା ବସିଛନ୍ତି, ତାଙ୍କ ନାମ କ'ଣ?
ଏଇ ଶାନ୍ତିଲତା ବିଶ୍ୱାଳ।
କେତେ ଦିନ ହେଲାଣି ଏମିତି ସେ ଅଛନ୍ତି, ପଡ଼ି ରହିଛନ୍ତି?
2 ବର୍ଷ ପାଖାପାଖି ହେଲାଣି।
ତ ତାଙ୍କର କେତେ ପୁଅ?
ଦୁଇ ପୁଅ।
କୁଆଡ଼େ ଗଲେ ସେ ପୁଅ?
ଏଇଠି ରହୁନାହାନ୍ତି, ତାଙ୍କୁ କିଛି ପଚରା ପଚରି କରୁନାହାନ୍ତି।
ସେ ଯେଉଁ ପଡ଼ି ରହିଛନ୍ତି, ତାଙ୍କ ଗୋଡ଼ ହାତ ନିଆଁ ଲାଗିଛି। ତୁମେ ସରକାରୀ ଇଏରେ କିଛି ସହାୟତା ପାଇଛ କି? ଏମିତି କୌଣସି ସରକାରଙ୍କ ତରଫରୁ କିଛି ସହାୟତା ପାଇଛ?
କିଛି ପାଇନି।
କ'ଣ ଚାହୁଁଛ ଏବେ?
କିଛି ମିଳୁ ସହାୟତା ସରକାରୀ ତରଫରୁ।
ଆଉ କ'ଣ ଚାହୁଁଛ ତମେ? କେମିତିକା ତୁମର ତ, ତମେ କ'ଣ କର?
ମୁଁ ତାଙ୍କୁ ଗୋଟେ ମୁଁ ଲୋକରେ କାମ କରିକି ତାଙ୍କୁ ଚଳଉଛି ଆଉ।
ଏହି ଅସହାୟ ବୃଦ୍ଧା ମହିଳାଙ୍କ ପ୍ରତି ସ୍ଥାନୀୟ ପ୍ରଶାସନ ବା ବ୍ଲକ ପ୍ରଶାସନ କିପରି ଦୃଷ୍ଟି ପଡ଼ିନି, ସେ ନେଇ ବିଭିନ୍ନ ମହଲରେ ଅଭିଯୋଗ ହେଉଥିବା ବେଳେ ପ୍ରଶାସନ ସକ୍ରିୟ ଭାବରେ କାର୍ଯ୍ୟ କରୁଥିବା କଥା କହି ଆସୁଥିବା ସରକାରଙ୍କ ପାଇଁ ଏ ଘଟଣା ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଛି। ମହିଳା ଜଣଙ୍କର କି ସାହା ଭରସା ହୋଇନଥିବା ବେଳେ ଅସହାୟ ଅବସ୍ଥାରେ ଦୀର୍ଘଦିନରୁ ପଡ଼ି ରହିଥିବା ମହିଳାଙ୍କ ସମ୍ପର୍କରେ ଖବର ପାଇ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ଗତକାଲି ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇ Baripada Pandit Raghunath Murmu Medical College and ହସ୍ପିଟାଲରେ ଚିକିତ୍ସା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ବାରିପଦାର ପାଲବଣୀ ସ୍ଥିତ ବୃଦ୍ଧାଶ୍ରମରେ ଥଇଥାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ସମାଜସେବା କାର୍ଯ୍ୟରେ ସଂଘର ସଭାପତି ଡକ୍ଟର ବିଜୟ କୁମାର ଅଗ୍ରୱାଲଙ୍କ ସହମତିରେ ସାଧାରଣ ସମ୍ପାଦକ ଦୀପକ କୁମାର ନାୟକଙ୍କ ନେତୃତ୍ୱରେ ସଂଘର ଯୁଗ୍ମ ସମ୍ପାଦକ ସୁବ୍ରତ ପ୍ରଧାନ, ସନ୍ତୋଷ ବରାଜ, ଶୃଙ୍ଖଳା କମିଟିର ସଦସ୍ୟ ରଞ୍ଜନ କୁମାର ଦାସ, କାର୍ଯ୍ୟକାରୀ କମିଟିର ସଦସ୍ୟ ଲକ୍ଷ୍ମଣ କୁମାର ଜେନା, ଆର୍ଯ୍ୟଭଟ୍ଟ ମହାନ୍ତି, ମିଡିଆ କୋଅର୍ଡିନେଟର ସୁବ୍ରତ କୁମାର ଦାସ, ରଜତ ପଟ୍ଟନାୟକ ପ୍ରମୁଖଙ୍କ ସମେତ ସ୍ଥାନୀୟ ସ୍ୱେଚ୍ଛାସେବୀ ଜୟନ୍ତ ନାୟକ, ସରସ୍ୱତୀ ମହାଲିକ ପ୍ରମୁଖ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ।
ପରିଚୟ?
ମୁଁ ସରସ୍ୱତୀ ମହାଳିକ।
ଯେଉଁ ମହିଳା, ବୃଦ୍ଧା ମହିଳା ପଡ଼ି ରହିଛନ୍ତି, କ'ଣ କହିବେ ସେ ବିଷୟରେ?
ସେ ବହୁତ ଦିନ ହେଲା, 7-8 ବର୍ଷ ହେଲା ଏରକ ପଡ଼ି ରହିଛନ୍ତି। ମୋତେ ଦେଖିକି ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିଲାରୁ ମୁଁ ଆଜି ସମସ୍ତଙ୍କୁ ଜଣେଇଲି। ଜଣେଇଲାରୁ ମାନେ କିଛି ସରକାରୀ ସୁବିଧା ତାକୁ ମିଳୁ, ମେଡ଼ିକାଲ କିଛି ଟ୍ରିଟମେଣ୍ଟ ମିଳୁ।
ଯେପରି କହୁଥିଲେ ତାଙ୍କ ଦୁଇ ପୁଅ, ସେ ଦୁଇ ପୁଅ କ'ଣ ତାଙ୍କୁ ଦେଖା
ନା, କେହି ଆସୁନାହାନ୍ତି ତାକୁ ଦେଖିବା ପାଇଁ।
ତ ଏମିତିକା ଯେଉଁ ପଡ଼ି ରହିଛନ୍ତି, ସେ ତାଙ୍କ ଗୋଡ଼ରେ ମଧ୍ୟ ଘା ହେବାର ଦେଖିବାକୁ ମିଳିଲା। କ'ଣ ସରକାରୀ ସହାୟତା କି ଆପଣ ଜଣେଇଥିଲେ?
ନା, ମୁଁ ଜଣେଇଥିଲି, କେହି ସରକାରୀ ଇଏ ଦେଇନାହାନ୍ତି ତାକୁ।
ଆଚ୍ଛା, କ'ଣ ଦାବି ରହୁଛି ଆପଣଙ୍କର?
ମୁଁ ତାକୁ ଚାହୁଁଛି ଯେ ତାକୁ ଟ୍ରିଟମେଣ୍ଟ ଭଲ ମିଳୁ, ହସ୍ପିଟାଲ ସୁବିଧା ସବୁ ମିଳୁ, ସରକାରୀ ସହାୟତା କିଛି ମିଳୁ ତାକୁ ଆଉ।
ତେବେ ଆଶ୍ଚର୍ଯ୍ୟର କଥା, ସହର ମଧ୍ୟଭାଗରେ ଏଭଳି କରୁଣ ଦୃଶ୍ୟ ଘଟୁଥିଲେ ମଧ୍ୟ କେହି କେମିତି ସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘର ଏଭଳି ସମାଜସେବା କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା କରାଯାଉଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।